ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଢଗଢମାଳି ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତାର ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ମା 16 ବୟସୀ ଝିଅ ତ ହେଲାଣି ବୁଢ଼ୀ, ନାତୁଣୀର ବାଳ ପାଚିଲାଣି, ଚାଲ ଦେଖିବା ଖୁଡ଼ି। ମା 16 ବୟସୀ ଝିଅ ତ ହେଲାଣି ବୁଢ଼ୀ, ନାତୁଣୀର ବାଳ ପାଚିଲାଣି, ଚାଲ ଦେଖିବା ଖୁଡ଼ି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏସବୁ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ମକା। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଠଟି ଡାଳରେ ଆଠଟି ବାଣୀ, ଗୋଟିଏ ଖମ୍ବରେ ଅଛନ୍ତି ଟାଣି, ଖରା ବରଷାରେ ହୁଅନ୍ତି ଖୋଜା, ବରଷାରେ ବାଜେ ଝୁମୁରୁ ବାଜା। ଆଠଟି ଡାଳରେ ଆଠଟି ବାଣୀ, ଗୋଟିଏ ଖମ୍ବରେ ଅଛନ୍ତି ଟାଣି, ଖରା ବରଷାରେ ହୁଅନ୍ତି ଖୋଜା, ବରଷାରେ ବାଜେ ଝୁମୁରୁ ବାଜା। ଏହାର ଉତ୍ତର କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଛତା। ପରବର୍ତ୍ତୀ ପ୍ରଶ୍ନ, ଅଧା ଫୁଲ ମୁଁ ଅଧା ଫଳ, ହେଲେ ତୋଳା ହୁଏ ନାହିଁ ଗଛରୁ, ଡଉଲ ଡାଉଲ ଖଇର ରଙ୍ଗ ମୋ ଦେହରୁ ଝରେ ମୋ ରସ। ଅଧା ଫୁଲ ମୁଁ ଅଧା ଫଳ, ହେଲେ ତୋଳା ହୁଏ ନାହିଁ ଗଛରୁ, ଡଉଲ ଡାଉଲ ଖଇର ରଙ୍ଗ ମୋ ଦେହରୁ ଝରେ ମୋ ରସ। ଏହାର ଉତ୍ତର କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ରସଗୋଲା। ପରବର୍ତ୍ତୀ ପ୍ରଶ୍ନ, ନିମିଷେ ପଡ଼େ କବାଟ ତାର, ନିମିଷେ ହୁଏ ଖୋଲା, କବାଟ ପଡ଼ିଲେ ବିଜୁଳି କଟଇ ଅନ୍ଧାର ଦିଶଇ ଗୋଲା। ନିମିଷେ ପଡ଼େ କବାଟ ତାର, ନିମିଷେ ହୁଏ ଖୋଲା, କବାଟ ପଡ଼ିଲେ ବିଜୁଳି କଟଇ ଅନ୍ଧାର ଦିଶଇ ଗୋଲା। ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଆଖି। ପରବର୍ତ୍ତୀ ପ୍ରଶ୍ନ, ଆଳୁ ପତର କି ସାରୁ ପତର, ସେକି ହୋଇବ ପାନ, ପଛରେ ଯାହାକୁ ଭାରିଜା କରିବ ସେକି ବୁଝିବ ମନ। ଆଳୁ ପତର କି ସାରୁ ପତର, ସେକି ହୋଇବ ପାନ, ପଛରେ ଯାହାକୁ ଭାରିଜା କରିବ ସେକି ବୁଝିବ ମନ। ତେବେ ଫ୍ରେଣ୍ଡସ୍, ଉତ୍ତର ହେବ ଦ୍ୱିତୀୟ ସ୍ତ୍ରୀର ସ୍ୱାମୀ ପ୍ରତି ଅନାଦାର। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ସ୍ତ୍ରୀକୁ ସଜାଇଥାଏ ହେଲେ ଦେଖିପାରେ ନାହିଁ। ସ୍ୱାମୀ ସ୍ତ୍ରୀକୁ ସଜାଇଥାଏ ହେଲେ ଦେଖିପାରେ ନାହିଁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଉତ୍ତର ହେବ ସ୍ୱାମୀ ସ୍ତ୍ରୀକୁ ସଜାଇଥାଏ ହେଲେ ବିଧବା ବେଶ ଦେଖିପାରେ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୂଳ ରଙ୍ଗ ମୋର କଳା, କାମ କଲାବେଳେ ନାଲି ପଡ଼ିଯାଏ, କାମ ସରିଗଲେ ଧଳା। ମୂଳ ରଙ୍ଗ ମୋର କଳା, କାମ କଲାବେଳେ ନାଲି ପଡ଼ିଯାଏ, କାମ ସରିଗଲେ ଧଳା। କହିଲେ ତାହା କ'ଣ? ତେବେ ଏହାର ଉତ୍ତର ହେବ କୋଇଲା। କୋଇଲାର ରଙ୍ଗ କଳା, କୋଇଲାକୁ ଆମେ ଜାଳିଲେ ନାଲି ପଡ଼ିଯାଏ, କିନ୍ତୁ କୋଇଲା ଜଳିଗଲା ପରେ ଧଳା ପଡ଼ିଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କୁଆ ଉଡ଼ିପାରେ ନାହିଁ? କେଉଁ କୁଆ ଉଡ଼ିପାରେ ନାହିଁ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଠେକୁଆ। ଠେକୁଆ ଉଡ଼ିପାରେ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯାହାର ଡେଣା ହିଁ ନଥାଏ? ଏମିତି କେଉଁ ପକ୍ଷୀ ଅଛି ଯାହାର ଡେଣା ହିଁ ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ କିବି ପକ୍ଷୀ। କିବି ପକ୍ଷୀ ଯାହାକି ତାର ଡେଣା ହିଁ ନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଅଛି ଯାହା ଝିଅମାନଙ୍କର କମ୍ କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଅଧିକ? ଏମିତି କ'ଣ ଅଛି ଯାହା ଝିଅମାନଙ୍କର କମ୍ କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଅଧିକ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ବୟସ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଞ୍ଚିଥିଲା ବେଳେ ପୋତି ଦିଆଯାଏ କିନ୍ତୁ ମରିଗଲା ପରେ କାଢ଼ି ଦିଆଯାଇଥାଏ। ବଞ୍ଚିଥିଲା ବେଳେ ପୋତି ଦିଆଯାଏ କିନ୍ତୁ ମରିଗଲା ପରେ କାଢ଼ି ଦିଆଯାଇଥାଏ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଉତ୍ତର ହେବ ଗଛ। ଗଛକୁ ଆମେ ବଞ୍ଚିଥିଲା ବେଳେ ପୋତି ଦେଇଥାଉ କିନ୍ତୁ ମରିଗଲା ପରେ ତାକୁ କାଢ଼ି ଦେଇଥାଉ। ତେବେ ଏହାର ଉତ୍ତର ହେବ ଗଛ।
ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇଥାଉ କିନ୍ତୁ ଦେଖିନଥାଉ? ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇଥାଉ କିନ୍ତୁ ଦେଖିନଥାଉ? ତେବେ ଏହାର ଉତ୍ତର ହେବ ରାଣ। ରାଣ କିନ୍ତୁ ଆମେ ଦେଇଥାଉ କିନ୍ତୁ ଦେଖିନଥାଉ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଉପର କଠିନ ଭିତର ପଙ୍କ, ବୁଢ଼ା ହେଲେ ସେ ବଡ଼ ମହକ, ପଣା ଖାଇଦେଲେ ଆସଇ ଭୋକ, ପତ୍ରେ ଲିଙ୍ଗରାଜ ଯେ ଅଭିଷେକ। ଉପର କଠିନ ଭିତର ପଙ୍କ, ବୁଢ଼ା ହେଲେ ସେ ବଡ଼ ମହକ, ପଣା ଖାଇଦେଲେ ଆସଇ ଭୋକ, ପତ୍ରେ ଲିଙ୍ଗରାଜ ଯେ ଅଭିଷେକ। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ବେଲପଣା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପବନ ଯାହାର ଆହାର, ଖାଏ ଗୋଇଠା ପାହାର। ପବନ ଯାହାର ଆହାର, ଖାଏ ଗୋଇଠା ପାହାର। ଏହାର ଉତ୍ତର କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଫୁଟବଲ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ। ଏହାର ଉତ୍ତର କ'ଣ? ତେବେ ଏହାର ଉତ୍ତର ହେବ ତାରା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲ୍ ପିବି ଓଡ଼ିଆ ଜିକେକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।